ହ୍ୟାଲୋ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଏଟା ମୁଇଁ ଦେଖୁନ୍ ଜଲ୍ଦି ଉଠି ଯାଇଥିଲି, ତା ସାଙ୍ଗେ ସାଙ୍ଗେ ମୋ ଛୁଆ ବି ଉଠି ଯାଇଥିଲା। ଆଉ ଚାଲୁନ୍, ଆଜି ମୋର୍ ଭିଡ଼ିଓ ମୁଇଁ କଣ୍ଟିନ୍ୟୁ କରୁଛେଁ। ମୁଇଁ କାଣା କାଣା କରିଛେଁ ସକାଳନୁ ରାତି ପର୍ଯ୍ୟନ୍ତ, ଆପଣମାନେ ଆଜି ମୋର୍ ଏ ବ୍ଲଗ୍ ଭିଡ଼ିଓରେ ଦେଖୁନ୍। ଆଉ ଏଟା 5:30 ବଜେ ଉଠୁ ଉଠୁ ଦେଖୁ କବାର୍ କରୁ କରୁ ମୋର୍ 6 ବାଜିଗଲାନ। ଆଉ ଇଆଡ଼େ ମୋ ଛୁଆ ବି ଉଠି ଯାଇଥିଲା। ଆଉ ମୋର୍ ଛୁଆ ଉଠିଲେ ତ ଜାଣସନ୍ କାଣା କାଣା ଭକୁଟି ମାନେ କର୍ସି, କିଛି କବାର୍ ଭଲସେ କରିଦିଏନି ମତେ। ତ ଦେଖୁନ୍, ଏଇଟା ଅଣ୍ଡା ପେଟି ମୁଇଁ ବାହାରେ ରଖିଥିଲି ବୋଲେ ସେଟାକେ ଖାଇମି ବୋଲିକିରି ମାମା ମାମା ତ ମୁଇଁ ଫ୍ରିଜରେ ଏଇଟା ଭରିଦେଲି ଫଟେଇ ଫୁଟା ଦେବା ବୋଲିକିରି। ଆଉ ଆଜି ମୁଇଁ ଆଶୀର ବାପାର ଖ୍ୱାଇସ୍ର ଅଣ୍ଡା ତରକାରୀ କର୍ମି, ଯେନ୍ଟାକି ଆଲୁ ମିଶେଇକିରି। ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍ ଏଣ୍ଡ ତକ୍। ଆଉ ଯଦି ମୋର୍ ଭିଡ଼ିଓ କେହି ଯଦି ନୂଆ ଦେଖୁଛନ୍ ବୋଇଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ନାଇଁ ଭୁଲବେ। ଆଉ ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ କରି ଜଣାବେ। ଆଉ ଏଇଟା ମୋର୍ ଝିଅ ଦେଖୁନ୍ ଖୁଇଁ ଖୁଇଁ ହଉଥିଲା, ତ ଖାଇବାର୍ ଲାଗି ହଡ଼ବଡ଼ଉଥିଲା, ତ ମୁଇଁ ତାକେ ଏଇଟା ବ୍ରସ୍ ଟିକେ କରେଇ ଦଉଛେଁ। କାଏଁ ଯେ ବୋଇଲେ ବ୍ରସ୍ ନାଇଁ କରାଲେ ଜାନିଛନ୍ ଛୁଆମାନଙ୍କ ଖାଇବାର୍ ଲାଗି ହଡ଼ବଡ଼ାସନ୍, ହେନ୍ତା ବିନା ବ୍ରସ୍ କରିକି ଗୁରସ୍ ପିଇଦେସି। ବାକି ତାକେ 2 ବରଷ କମ୍ପ୍ଲିଟ୍ ହେଇଗଲାନ, ଏଟାକେ ମୁଇଁ ଇଆଡ଼କେ ସବୁ କିଛି ଅଭ୍ୟାସ କରଉଛେଁ, ମାନେ ବ୍ରସ୍ କରିକିରି ଖାଏବାର୍। ଆଉ ଘରର୍ ଜିମ୍ମେଦାରୀ ଦିନକୁ ଦିନ ଏତ୍କି ବଢ଼ତେ ଯାଉଛେ, ମାନେ ଛୁଆ ସାଙ୍ଗେ ଘରର୍ କବାର୍ ବି ଅଛେ। ଅବଶ୍ୟ ମୁଇଁ ମୋର୍ ଛୋଟ୍ ବିଜନେସ୍ କର୍ସି, ଯେନ୍ଟାକି ମୁଇଁ ଘରେ ବସିକି ସିଲାସି। ମାନେ ମୁଇଁ କାହାକେ ନାଇଁ କହେ କି ମତେ କପଡ଼ା ଦିଅ ସିଲ ବୋଲିକିରି, ମୁଇଁ ମୋର୍ ଇଚ୍ଛାରେ ମାନେ ସିଲାସି। ମୁଇଁ ମୋର୍ ହିଁ କପଡ଼ା ସିଲାବା ଲାଗି ଅବଶ୍ୟ ମୁଇଁ ମେସିନ୍ କିଣିଛେଁ। ଆର୍ ଦେଖ, ମୋର୍ ଛୁଆ କାନ୍ଦୁଥିଲା, ତାକେ ଟିକେ ଫେସ୍ କ୍ୟାମେରା କରି ଦେଖେଇଦେଲି ବୋଲେ ଟିକେ ହସୁଛେ। ଆଉ ଏଇଟା ସେ ବ୍ରସ୍ କରିକି ତାକେ ଆନି ଆଇଲି ଆଉ ଟିକେ ଭିଡ଼ିଓ ଦେଖେଇଦେଲି। ତାର୍ ଭିଡ଼ିଓ ଦେଖିଲା ବହୁତ ଖୁସି ଲାଗ୍ସି, ସେ ଦେଖିକିରି ବହୁତ ଖୁସ ଥିସି। ଆଉ ତାକେ ଏଇଟା ମୁଇଁ ଖଟେ ଠିଆ କରେଇ ଦଉଛେଁ। ଆଉ ଏବେ ତାକେ ଖାଇବାର୍ ଲାଗି ଦେମି, ଯେହେତୁ ତା ବାପା ଆଣିଥିଲେ ରାତି ଡ୍ୟୁଟିରୁ ଲେଟ୍ରେ ଆସିଲେ ବୋଲେ ତାହେଲେ ବମ୍ବେ କେଲା ଆଣି ଦେଇଥିଲେ ବୋଲେ ଏଇଟା ସେ ଖାଇବା। ଆଉ ସେ ଏତ୍କି ଫୁଲେଇ ନେଇକେ ତାକେ ଦିନ ସାରା ଯଦି ସେ ତାର୍ ବାପାକେ ନାଇଁ ଦେଖାବା ନା, ରାତିରେ ଧର କିଛି ବି ନାଇଁ ଆଣିଥିବେ ତାର୍ ଲାଗି ଖାଇବାର୍ ଲାଗି ବୋଲେ ସେ ମୁହଁ ଫୁଲାସି। ଅଧା ରାତି ତାର୍ ଲାଗି ଆଣି ଯାଇଥିଲେ କିନି ବମ୍ବେ କେଲା, ତାକେ ଏଇଟା ଦେଇଛନ୍ ବୋଲେ ସକାଳେ ଏଇଟା ସେ ଖାଉଛେ। ମା ଘରେ ଏଇଟା ମାଗଲେ ଯେ ଫାଲେ ଏଇଟା ତାକେ ମାକେ ଦେଲା। ତାପରେ ଦେଖୁନ୍, ଏଇଟା ବସିକିରି ଖାଉଛେ, ତାକେ ଭର୍ତ୍ତାଲି। ଆଉ ଏଇଟା ଦେଖୁନ୍, ମୁଇଁ ମୋର୍ ରନ୍ଧାବଢ଼ା କବାରେ ମୁଇଁ ଲାଗିଗଲି। ତ ଏଇଟା ମୋର୍ ଅଣ୍ଡା ତରକାରୀ କରବାର୍ ଲାଗି ମୁଇଁ ଏଇଟା ମସଲା ଟିକେ ପିସି ନଉଛେଁ, ଗ୍ରାଇଣ୍ଡର୍ କରିଦଉଛେଁ। ଆକ୍ଚୁଆଲି ସିଲବଟାର ରନ୍ଧା ଗ୍ରାଇଣ୍ଡର୍ ମସଲା ସାଙ୍ଗେ ବହୁତ କିଛି ତଫାତ୍ ଅଛି। ସିଲବଟାର ଖାନା ଯେତେ ସ୍ୱାଦ କର୍ସି ନିକେ, ଆମର୍ ଗ୍ରାଇଣ୍ଡର୍ ତଲ୍ ପଡ଼ିଯିବା। ଏଇଟା ଆଲୁ ବସା ହେଇଛେ, ଭାତ ଉତରେଇ ସାରିଲିନ। ଆଉ ଏଇଟା ଦେଖୁନ୍, ଗୋଟେ ଚୁହ୍ଲାରେ ଆଲୁ ସିଝା, ମାନେ ଆଲୁ ବସେଇଛେଁ, ସିଝଉଛେଁ। ଆଉ ଏଇଟା ଦେଖୁନ୍, ମୋର୍ ଛୁଆ ବି ମାନେ ଏତ୍କି ହଇରାଣ କରିଦେସି ନା ଆଜିକାଲି, ମାନେ ମୋର୍ ପୁରା ବହୁତ ସକାଳୁ ସକାଳୁ ଟେନସନ୍ ବି ହେଇଯାଏସି ଯେ କାଁ କରବ, ଛୁଆ ଲୋକେ ଖାଲି ରାଗି ସିନା ପାରବ, ଲେକିନ୍ କାଁ କରିପାରବ କେଁ? ଛୋଟ୍ ଛୁଆ ଯେହେତୁ କିଛି ବୁଝେନି ସୁଝେନି, ଖାଲି କାନ୍ଦବା କାନ୍ଦବା, ଫୁଲେଇ ହେବା। ଆଉ ଛୋଟ୍ ବେଲୁ ତାକେ ଡରେଇ ଚମକେଇକି ରଖିଦେଲେ କାଣା ହେସି ନା, ସେ ଆଗେ ବି ହେନ୍ତା ହିଁ ରହେବା ବୋଲି ତାକେ ମୁଇଁ ବେଶୀ ନାଇଁ ଡରାଏ। ଖାଲି ଏତ୍କି ଟୁଣେ ଟୁଣେ ଟିକେ ଧପା ଧୁପି ବି କର୍ସି ଟିକେ ଟିକେ। ଏଇଟା ମୋର୍ ଆଲୁ ବି ଲଗଭଗ ସିଝି ଆସିଥିଲାନ। ଆଉ ଏଇଟା ମୋର୍ ଅଣ୍ଡା ବି ମୁଇଁ ଫ୍ରାଏ କରିଦଉଛେଁ। ସକାଳୁ ସକାଳୁ ମୋର୍ ଛୁଆ ଗୋଟେ ଅଣ୍ଡା ଖାଇ ବି ସାରିଲାନ। ଆଉ ତାକେ ଅଣ୍ଡା ସିଝା ନିକେ ବହୁତ ପସନ୍ଦ। ତାକେ ଫ୍ରାଏ କଲାନୁ ବେଶୀ ସେ ସିଝେଲା ଅଣ୍ଡା ଖାଏସି। ଆଉ ତାର୍ ଅଙ୍ଗନବାଡ଼ିରୁ ଯେତେ ବି ଅଣ୍ଡା ମିଲ୍ସି ନା, ମୋର୍ ଝି ଏକ୍ଲା ସବୁ ଖାଏସି। ଦିନକୁ ଦୁଇଟା ତ ବାଧ୍ୟ ଖାଏବା ସେ, ସକାଲେ ଗୁଟେ ଆଉ ରାତି ଗୁଟେ ଏଇଟା ଖାଏବା। ଆଉ ସକାଲର୍ କାମ୍ ମୋର୍ ଏତ୍କି ହଡ଼ବଡ଼ି ହେସି ନାଇଁ କାଁ, ମୁଇଁ ଭୁଲି ଯାଏସି ଘାଏ ଘାଏ ବ୍ରସ୍ କରବାର୍ ଲାଗି, ଆଉ ଲେଟ୍ରେ ବ୍ରସ୍ କର୍ସି, ଖାଇଲା ଟାଇମ୍ରେ ମୁଇଁ ବ୍ରସ୍ କର୍ସି। ଆଉ ସକାଲ ଟାଇମ୍ ଥି ବହୁତ ଭିଡ଼ କବାର୍ ବି ଥିସି। ସକାଲୁ ଉଠବ କି ନାଇଁ ଉଠବ, ରନ୍ଧା ବଢ଼ା, ଭାତ ରାନ୍ଧବ, ପାଏନ୍ ଭରବ, ବହୁତ କିଛି କାମ୍ ରହିଯାଏସି। ସେଥିର୍ଲାଗି ହଡ଼ବଡ଼ି ହଡ଼ବଡ଼ିରେ ମୁଇଁ ଟିକେ ଆସିଲା ପରେ କାମ୍ ବଟେଇ ବୁଟା ସାର୍ସି, ମୋର୍ ଝିକେ ଖୁଏଇ ଖୁଆ ସାର୍ସି, ତାପରେ ଯାଇକିରି ମୁଇଁ ମୋର୍ ଯାହା କାମ୍ କରବାର୍ କଥା ମୁଇଁ କର୍ସି। ଏଇଟା ଦେଖ, ଅଣ୍ଡା ତରକାରୀଟା ମୋର୍ ପିଆଜ, ମିର୍ଚା, ହଳଦୀ, ଟମାଟର, ମସଲା ଯାହା ଯାହା ସବୁ ଦେବାର୍ କଥା ମୁଇଁ ଏଡ଼୍ କରିଦେଇଛେଁ। ଏଇଟା ମୋର୍ ମସଲା ତାର୍ ପାଣି ମରିଯିବା ପରେ ମୁଇଁ ତାକେ ଆଲୁ ଦେଇଦେମି। ଆଲୁ ଦେଇଦେଲା ପରେ ମୁଇଁ ଏଟାକେ ଭଲସେ କଷିଦେମି ଶୁଖା କରି। ତାପରେ ମୁଇଁ ଲାଷ୍ଟରେ ଏଇଟା ପାଣିକେ ଢାଲିଦେମି। ପାଣି ଆଉ ମସଲା ଯଦି ମିକ୍ସ ହେଇଯିବା ଆଳୁ ସବୁ ବେଲେ ତାର୍ପରେ ମୁଇଁ ଲାଷ୍ଟ ଅଣ୍ଡାକେ ପକେଇଦେମି। ତାର୍ପରେ ଫୁଟିଯିବା ପରେ ମୋର୍ ସର୍ଟକଟ୍ ସରି, ଧନିଆ ପତର୍ ଟିକେ ମୁଇଁ ଦେଇଦେମି। ଆଉ ଏଇଟା ମୋର୍ ଛୁଆଟା ଦେଖୁନ୍, ବସିଥିଲେ ଡାକଲା। ଆଉ ରାନ୍ଧୁଥିମି, କାଁ କରୁଥିମି ବେଲେ ଟିକେ କାଣା ଯଦି ହେଇଯିବା ନା, ମାମା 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 କହି କହି ମୋର୍ ମୁଡ଼୍ ଅଧା ଖରାପ୍ କରିଦେସି। କାଁ କହବ, ଏଇଟା ଗୁଟେ ଗୁଟେ ୱାର୍ଡ଼ ଶିଖି ବସ୍ଲା ଦିନୁକେ ମାମା ବାପା ତାର୍ ଦିନ ସାରା ଚାଲିଥିବା। ସେ ବାପାକେ ତାର୍ ନାଇଁ ଦେଖିଲେ ରହି ନାଇଁ ପାରେ। ଆଉ ଦିନ ସାରା ତାର୍ ବାପାର୍ ନାଁ ତ ହଜାରେ ଥର କହୁଥିବା, ମାମା ବାପା ମାମା ବାପା ଚାଲିଥିବା ତାର୍। ଟିକେ କାନ୍ଦୁଥିଲା ବେଲେ ଧରିଦେଲି ଆଉ ଟିକେ ଚୁପ୍ କରାଲି, ଟିକେ ଗେଲ ଟିକେ କରି କୁରା ଦଉଛେଁ ମୋର୍ ଛୁଆକେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ପ୍ଲିଜ୍ ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଗୋଟେ ରିକ୍ୱେଷ୍ଟ ବି ମୋର୍, ସବସ୍କ୍ରାଇବ୍ ବି କରିଦେବେ। ଆଉ ମୁଇଁ ଲିଙ୍କଟା ଉପରେ ଦେଇ ଦେଇଛେଁ, ଆପଣମାନେ ଆପଣଙ୍କର ଇଚ୍ଛା, ଆପଣ ମୋତେ ସବସ୍କ୍ରାଇବ୍ କରିବେ ନାଇଁ କରିବେ ମୁଇଁ ନାଇଁ ଜାନି, ବାକି ମୋର୍ କର୍ତ୍ତବ୍ୟ ଯେନ୍ଟା ମୁଇଁ କହିଦଉଛେଁ। ଆଉ ମୁଇଁ ଯେହେତୁ ନୂଆ ବ୍ଲଗର୍ ମୁଇଁ କେତ୍କି ବି କିଛି ଭଲସେ ମୁଇଁ ନାଇଁ ଜାନି, ଏଇଟା ମୁଇଁ ଆପଣମାନଙ୍କରୁ ହିଁ ଶିଖୁଛେଁ। ଆଉ ଆପଣମାନଙ୍କର ଭଲ ପାଇବା, ଆଶା, ପ୍ରେମ ଯଦି ରହେଲା ମୋର୍ ଉପରେ, ଆଶୀର୍ବାଦ, ହେଲେ ମୁଇଁ ଆଗ୍କେ ବହୁତ ଜଲ୍ଦି ବଢ଼ିଯିମି। ଏଇଟା ମୁଇଁ ଆଶୀର୍ ବାପାର୍ ଲାଗି ଭାତ କାଢ଼ିଦେଲି ଆଘରୁ, କାଏଁ ଯେ ବୋଲେ ଗରମ ଗରମ ଭାତ ଏ ବର୍ଷା ଦିନ କେନ ଖରାପ ନୁହେଁ, ଲେକିନ୍ ଖରା ଦିନେ ତ ଖରାପ ହେସି ନା ଭାତ। ବୋଲେ ମୁଇଁ ଥଣ୍ଡା ହେବାର୍ ଲାଗି ଟିଫିନ୍ଟେ ଭରିଦେଲି, ପଙ୍ଖା ଟିକେ ଚଲେଇଦେଲି। ଆଉ ଇଆଡ଼େ ମୋର୍ ଅଣ୍ଡାର ପାଏନ୍ ନାଇଁ ମରିଥାଇ, ଟିକେ ପାଏନ୍ ହାଲକା ଥିଲା ବେଲେ ମୁଇଁ ହେଟାକେ ବସେଇ ଦେଇଥିଲି ଗ୍ୟାସ୍ ଥି। ଆଉ ଏଇଟା ମୁଇଁ ଦାଇଲ୍ ବସେଇ ଦଉଛେଁ। ଆଉ ଦାଇଲ୍ ନାଇଁ ହେଲେ ତାକର୍ ଭାତ ରୁଚେ ବି ନି। ଦାଇଲ୍ ନେଇ ଦେଇଥିଲେ ମତେ ସବୁବେଲେ କହେସନ୍, ଦାଇଲ୍ ଟିକେ ନେଇ ଦେଲୁ ଯେ ଭାତ ବି ଭଲସେ ମୋ ତଣ୍ଟିରୁ ନାଇଁ ଉତରିଲା ବୋଲସନ୍। ସେଥିଲାଗି ମୁଇଁ ବାଧ୍ୟ ହେଇ ଡେଲି ତାକର୍ ଲାଗି ଦାଇଲ୍ ରାନ୍ଧସି। ଯେକୌଣସି ଦାଇଲ୍ ବି ହଉ, ତାକର୍ ଲାଗି ମୁଇଁ ରାନ୍ଧସି। କମ୍ ପଛେ ରାନ୍ଧମି, ଲେକିନ୍ ରାନ୍ଧମି ତାକର୍ ଲାଗି ଦାଇଲ୍ ବାଧ୍ୟ ହେ। ଦିନ ହଉ ରାଏତ୍ ହଉ, କଣ୍ଟିନ୍ୟୁ ଦୁହି ବେଲେ କାଣା 4-5 ଥର ବି ସେ ଦାଇଲ୍ ତୁନ୍ ସାଙ୍ଗେ ଧର କିଛି ଭାତ ଚାଣ ବି ଭଜା କର, ସେ ଖାଇବେ, ଲେକିନ୍ ଦାଇଲ୍ ନାଇଁ ହେଲେ ତଣ୍ଟିରୁ ଭାତ ଉତରିବ ନାହିଁ ତାଙ୍କର। ଦାଇଲ୍କେ ମୁଇଁ ଦେଖୁନ୍ ଏକା ସାଙ୍ଗେ ପରଝା ପୁରଝା କରି ବସେଇ ଦେସି। ପ୍ରେସର୍ କୁକର୍ରେ ଏକା ସାଙ୍ଗେ ଜଲ୍ଦି ସେ ହେଇଯିବା। କେତେ ଥର ଥର ଫେର୍ କାଢ଼ୁଥିବ, ଫେର୍ ବସଉଥିବ ବୋଲେ ମହା ମୁସ୍କିଲ୍। ଆଉ ଲେଟ୍ ବି ହେଇଯାଇଥିଲା ନ। ଆସେ ବାପା ଡ୍ୟୁଟିଟା ଟାଇମ୍ ହଉଥିଲା ବୋଲେ ଜଲ୍ଦି ଜଲ୍ଦି ସବୁ ମତେ କରବାର୍ ପଡୁଥିଲା। ଆଉ ଏଇଟା ମୁଇଁ ଇଆଡ଼େ ଦାଇଲ୍ ବସେଇ ଦେଇଥିଲି, ଆଉ ଇଆଡ଼େ ମୁଇଁ ପଲେଇଆଇଲି। ମୁଇଁ ବ୍ରସ୍ ଫ୍ରସ୍ ଟିକେ କରିଦେଲି, କାଏଁଯେ ବୋଲେ ଭୁଲି ହେଇଯାଏସି ବ୍ରସ୍ କରବାର୍ ମୁଇଁ, ସେଥିର୍ଲାଗି ବୋଲିକରି ମୁଇଁ ବ୍ରସ୍ କରି କୁରା ଦେଲି। ଆଉ ଏଇଟା ମୁଇଁ ଇହାଦେ ଆସେ ବାପାର୍ ଟିଫିନ୍ ପ୍ୟାକ୍ ପୁକା କରିଦେଲି। ଆଉ ଏଇଟା ଦେଖୁନ୍, ଦେଇ ଦୁଆକି ଏଇଟା ମୁଇଁ ତାଙ୍କୁ ଡ୍ୟୁଟି ପଠାମୁ ଦି ମା ଝି। ମୋ ଝି ଚିନ୍ତା କରୁଛି ବାପା କାହିଁ ଯାଉଛନ୍ ବୋଲି। ବୋଲେ ଏଇଟା ଆସେ ବାପାକେ କାମ ବଟେଇ ଦେଲୁ। ଆଉ ଦୁଇ ମା ଝି ଟିକେ ବାହାରେ ଠିଆ ହେଲୁ, କିନ୍ଦରିଲୁ, ମୌସମ ଆଜି କେନ୍ତା ଅଛି ଦେଖିଲୁ ଟିକେ। ଖରା ଫରା ହେବା କି ନାଇଁ। ଚଢ଼େଇ ମାନେ ବି ରଡ଼ୁଥିଲେ କେତେ ଚେମା ଚେରେଁ ମେରେଁ ଆବାଜ ଶୁନିକିରି ଭଲ୍ ଲାଗୁଥିଲା। ଆଉ ଦୁଇ ମା ଝି ଟିକେ ଇଆଡ଼େ ସିଆଡ଼େ କିନ୍ଦରିଲୁ ବୁଲଲୁ, ଆଉ ଏଇଟା ଘରକେ ପଲେଇ ଆଇଲୁ। ତ 10:30 ହେଇଯାଇଥିଲାନ। ମୋର୍ ଆଜିର ବ୍ଲଗ୍ ଟିକେ ଲମ୍ବା ହେବା, କ୍ଷମା କରିଦେଉଥିବେ। ଆଉ ଏଇଟା ମୋ ଝି ସାଙ୍ଗେ ମୁଇଁ ଟିକେ ଖେଳିଲି, 11:30 12 ବଜେ ତକ୍ ଖେଳିଲି ଖେଳିଲି, ଦୁଇ ମା ଝି ଟିକେ ଖେଳିଲୁ। କାଏଁ ତା ସାଙ୍ଗେ ବି ଖେଳିଲେ ଟିକେ ଇ ଲୋକକେ ବି ଟିକେ ଭଲ୍ ଲାଗ୍ସି ଆଉ ତାକେ ବି ଭଲ୍ ଲାଗ୍ସି। ଛୁଆ ଗୁଟେ କେତେ ହେଲେ ସେ ମୋବାଇଲ୍ ଥି ଠକି ହଉଥିବା, ସେଥିର୍ଲାଗି ବୋଲି ମୋବାଇଲ୍ ଟିକେ ମୁଇଁ ବେଶୀ ନାଇଁ ଦିଏ, ତାର୍ ସାଙ୍ଗେ ମୁଇଁ ଖେଲ୍ସି ବି। ଆଉ ଦେଖ, କାନ୍ ଟିକେ ଖେଲେଇ ଦଉଛେଁ, କାନ୍ ଫୁଲ୍ ଲଗେଇ ଦଉଛେଁ ତାକେ ଟିକେ। ମନ୍କେ ନାଇଁ ଫିକି ଦଉଛେ ସବୁ ଖେଳନାକେ, ଫେର୍ ଆଣି ଦଉଛେଁ, ଫେର୍ ଦଉଛେଁ। ତାର୍ ସାଙ୍ଗେ ମୁଇଁ ବି ଛୁଆ ହେଇଯାଇଛେଁ। ଆଉ ଏଇଟା ମତେ ଭୋକ୍ ଲାଗ୍ଲା, ମୁଇଁ ଭୋକ୍ ତ ଗୋଟେ କଣ୍ଟ୍ରୋଲ୍ କରିପାରେ ନାଇଁ। ଏଇଟା ଆମେ ଆଣି ବାଢ଼ି ପକାଇଲେ ଖାଇ ଦଉଛେଁ। ଦେଖୁନ୍, ଏଇଟା ଦାଏଲ୍ ଭାତ ଆଉ ଅଣ୍ଡା ତରକାରୀ। ଆଉ ଠିକ୍ ମୋର୍ ଝିଅ ଶୋଇ ପଡ଼ଲା ଦ୍ୱିପହରେ ବୋଲେ ଏଇଟା ମୁଇଁ କପଡ଼ା ଟିକେ ସିଲାବାର୍ ଥିଲା, ଯେହେତୁ ମୋର୍ ଶାଶୁର ବ୍ଲାଉଜ୍ ମତେ ପଠେଇ ଦେଇଥିଲେ, ବୋଲେ ଏଇଟା ମୁଇଁ ତାକର୍ ବ୍ଲାଉଜ୍ ଟିକେ ସିଲେଇ ଦଉଛେଁ, କାଏଁଯେ ବୋଲେ ଏଟା ତାଙ୍କୁ ନୂଆଖାଇରେ ମୁଇଁ ନେଇଦେମି। ଆଉ ଆପଣମାନେ କମେଣ୍ଟ କରି ବତଉନ୍, ଆପଣଙ୍କର ଆଡ଼େ ନୂଆଖାଇ ଦଶହରା ମାସେ ଖାଏସନ୍ କି ନୂଆଖାଇରେ ଖାଏସନ୍ ଯେ? ଆମରଟା ତ ନୂଆଖାଇରେ ଖାଏସନ୍ ମୋ ଶାଶୁ ଶ୍ୱଶୁର ଘରେ, ଆଉ ବାପା ମାନେ ଶ୍ୱଶୁର ଆମର୍ ମା ଘରେ ଖାଏସନ୍ ଦଶହରାକେ। ଆପଣମାନେ ମତେ ନିଶ୍ଚୟ କମେଣ୍ଟ କରି ଜଣାବେ କି ଆପଣମାନେ କେନ୍ ତିଥି ନୂଆଖାଇ ଖାଏସନ୍। ଆଉ ଏଇଟା ମୋର୍ ସରିଗଲା, 4 ବଜେଗଲା ସିଲଉ ସିଲଉ। ଆଉ ଏଇଟା ରାତି ଏଇଟା ମୁଇଁ ଡିନର୍ର ପ୍ରିପାରେସନ୍ କରୁଛେଁ। ଏଇଟା ମୁଇଁ କୁନ୍ଦୁରୁ ଭାଜୁଥିଲି, ଆଉ କୁନ୍ଦୁରୁକେ ମୁଇଁ ଟମାଟର୍ ନାଇଁ ଦିଏ, ସାଦା ନର୍ମାଲି ଭାଜିଦେମି। ନୁନ୍ ମିର୍ଚା ଟିକେ ଚଟ୍ କରି ଲାଗିଥିବା, କୁରୁମ୍ କୁରୁମ୍ ଲାଗୁଥିବା, ହେନ୍ତା କରି ପୁରା ଭାଜିଦେମି। ଆଉ ଭାତ ଟିକେ କରିଦେମି, ଦାଇଲ୍ ଟିକେ କରିଦେସେଁ। ଆଉ ସେ ବାପା ଫେର୍ କଲ୍ କରିଥିଲେ ମତେ ଆଉ କହିଲେ କି ଚଟନି ବି ଟିକେ କରିଦେଇଥିବୁ।
ତାକର୍ ଫରମାଇଶ୍ ଲାଗି ମୁଇଁ ଚଟନି ବି କରିଦେଲି। କାଏଁ ଯେ ବୋଇଲେ ତାକର୍ ଏଇଟା ମର୍ଣ୍ଣିଂ 12 ଘଣ୍ଟା ଡ୍ୟୁଟି ଚାଲିଛେ ବୋଲେ କିଛି ଟୁଣକେ ସ୍ୱାଦ୍ ନାଇଁ ଲାଗ୍ବାର୍ ବୋଲୁଛନ୍ ବୋଲେ, ସେଥିର୍ଲାଗି ବୋଲିକିରି ମୁଇଁ ତାକର୍ ଲାଗି ବୋଲି ଖାସ୍ ଚଟନି ବି କରିଦେଇଥେଁ। ଏଟା କୁନ୍ଦ୍ରୁରେ ମୁଇଁ ଦେଖ ନୁନ୍, ହଲ୍ଦି, ମିର୍ଚା ଗୁଣ୍ଡ ଟିକେ ପକେଇ ଦେଇଛେଁ। ଆଉ ଖାଲି ଶୁଖା ଶୁଖା ଭାଜ୍ମି, ଟମାଟର୍ ମୁଇଁ ଏଡ଼୍ ନାଇଁ କରେ ଏଥିରେ, କାହିଁକି କୁନ୍ଦ୍ରୁ ଖଟା ଲାଗ୍ବା ଆଉ ପାଚି ବି ଯାଇଥିଲା ଟିକେ ଟିକେ କୁନ୍ଦ୍ରୁ ବୋଲେ ଅଧା ବାଛି ବୁଛା କରି ଏଇଟା ମୁଇଁ ଇଏ କରୁଛେଁ। ଆଉ ଦେଖୁନ୍, ମୋର୍ ଆଜିର ଡିନର୍ କମ୍ପ୍ଲିଟ୍ ହେଇଗଲା। ଡାଲି, ଚଟନି, କୁନ୍ଦ୍ରି ଭଜା ଆଉ ଅଣ୍ଡା ଆଉ ଆଲୁକେ ଫ୍ରାଏ କରିଦେଇଥିଲି। ମୋର୍ ଝିଅ ଆଉ ମୁଇଁ ଖାଉଛୁ। ଆଜି ମୋର୍ ଭିଡ଼ିଓ ଇନ ରଖୁଛେଁ। Bye bye.